ଦେଖନ୍ତୁ, ସର୍ବପ୍ରଥମେ ମା ବାପାଙ୍କ ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ଦୃଢ଼ ବିଶ୍ୱାସ ମୋ ପ୍ରତି, ଆମର ଯଶସ୍ୱୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିଶ୍ୱାସ, ଆମର ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର, ଆମର ପାର୍ଟି ପ୍ରେସିଡେଣ୍ଟ ଜେପି ନଡ୍ଡାଙ୍କର, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଉ ଆମ ପାର୍ଟି ପ୍ରେସିଡେଣ୍ଟ ଓଡ଼ିଶାର ମନମୋହନ ସାମଲଙ୍କର ଯେଉଁ ବିଶ୍ୱାସ, ତା ସହିତ ଆମର ପ୍ରଭାରୀ ସୁନୀଲ ବଂଶଲଜୀ, ବିଜୟପାଲ ସିଂ ତୋମରଜୀ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଜୀ ଆଉ ଲତାଜୀ, ତା ସହିତ ଜଗତସିଂହପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଗୁଣ୍ଡା ଭାଇ, ତାଙ୍କର ଯେଉଁ ବିଶ୍ୱାସ, ପ୍ଲସ୍ ମୋ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ସମସ୍ତ ପଦ ଅଧିକାରୀ, ଆମ ବଡ଼ ଭାଇ ନୃସିଂହ ଭାଇ, ଆମ ବଡ଼ ଭାଇ ନିର୍ଲିପ୍ତ କୁମାର ଜେନା ଭାଇ, ଆମର ମୋହିତ ଭାଇ, ତପନ ଭାଇ, ଜନାର୍ଦ୍ଦନ ଭାଇ, ଟୁକୁନା ଭାଇ ଆଉ ସମସ୍ତ ଯେଉଁ କାର୍ଯ୍ୟକର୍ତ୍ତାଙ୍କର ଆଉ ସମସ୍ତ ବଡ଼ ଭାଇଙ୍କର, 8ଟା ମଣ୍ଡଳ ସଭାପତି ଯିଏ ଆମର ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ଅଛି। ଆମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର 55 ପଞ୍ଚାୟତର 84,000 ଫ୍ୟାମିଲିଙ୍କର ଆଶୀର୍ବାଦ ଅଛି। ତେଣୁକରି ସମସ୍ତଙ୍କର ବିଶ୍ୱାସକୁ ନେଇକି ଏଥର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଶ୍ଚିନ୍ତ ଭଲ କରିବ ଆଉ ଏଠି ବିଜୟୀ ହେଇକି ଭାରତୀୟ ଜନତା ପାର୍ଟି ଆସିବ। ଦେଖନ୍ତୁ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବହୁତ ଗୁଡ଼ାଏ ମୌଳିକ ସମସ୍ୟା ରହିଛି, ଯେଉଁଥିରେ କି ଜଳ ହିଁ ଜୀବନ କୁହାଯାଇଛି, ଯେଉଁଠି ପାନୀୟ ଜଳର ଅବସ୍ଥା ବହୁତ ଅସୁବିଧା। ଲୋକମାନେ ଆଜି ଆଉଟ୍ ଅଫ୍ 55 ପଞ୍ଚାୟତରୁ 36ଟା ପଞ୍ଚାୟତରେ ପିଆ ପାଣିର ସମ୍ମୁଖୀନ ଲୋକ ହେଉଛନ୍ତି। ସ୍ୱାସ୍ଥ୍ୟର ବି ଠିକ୍ ପରିଚାଳନା ନାହିଁ। ଏଠି ଦୁର୍ନୀତି ଆଉ ଭ୍ରଷ୍ଟାଚାର ବହୁତ ବଢ଼ିଯାଇଛି। ତେଣୁକରି ଏସବୁ ଜିନିଷକୁ ନେଇକି ଆଗକୁ କେମିତି ସଡ଼କ ଗମନାଗମନ, ଯୁବପିଢ଼ିର କେମିତି ଯୁବପିଢ଼ି ଆଗାମୀ ଦିନରେ ଏଠି ଇଣ୍ଡଷ୍ଟ୍ରି କେମିତି ଆସିବ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀକି, ସେ ସବୁ ଜିନିଷ ଗୁଡ଼ାକୁ ନେଇକି ଆଗାମୀ ଦିନରେ ରହିବ ଆମର କାର୍ଯ୍ୟକ୍ରମ।